ମା ଛେଉଣ୍ଡ ନାବାଳିକା ଝିଅଟିଏ ଖାଇବାକୁ ମାଗିବାରୁ ଦେହରେ ଗରମ ଚାହା ଢାଳିଦେଲେ ପଡ଼ୋଶୀ ମହିଳା। ଯେଉଁଠି ହଜିଯାଇଛି ମାନବିକତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 7 ନେହେରୁ ସାହିରେ। ନାବାଳିକା ଜଣଙ୍କ ରାସ୍ତାରେ ପଡ଼ି ଛଟପଟ ହେଉଥିବାର ଦୃଶ୍ୟ ଭାଇରାଲ ହେଉଛି। ସୂଚନାରୁ ଜଣାପଡ଼ିଛି, ସାହିର ମାୟାଧର ବେହେରାଙ୍କ ଏକମାତ୍ର ପୁଅ କ୍ଷୀରୋଦ ବେହେରା ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଅନେକ ସମୟରେ ନିଶାରେ ଚୁର୍ ରହିଥିବାରୁ ତାଙ୍କ ସ୍ତ୍ରୀ ତାଙ୍କୁ 5 ବର୍ଷ ପୂର୍ବରୁ ଛାଡ଼ି ଅନ୍ୟ କେଉଁଆଡ଼େ ପଳାଇ ଯାଇଛନ୍ତି। ଏବେ ବି କ୍ଷୀରୋଦଙ୍କର ଆବାସ ଘର ଖଣ୍ଡେ ନାହିଁ। ମାୟାଧର ବି ଶଯ୍ୟାଶାୟୀ, ଦିନେ ଖାଇଲେ ଦିନେ ଉପାସ। ସାନ ଝିଅ ଝାନ୍ସୀ ରାଣୀ ବେହେରା 7 ବର୍ଷ ସକାଳୁ ଭୋକ ସମ୍ଭାଳି ନପାରି ନିଜ ପଡ଼ୋଶୀ ମାମା ଖଟୁଆଙ୍କୁ ନିଜ ଖାଇବାକୁ ମାଗିଥିଲେ। ସାନ ଝିଅ ଝାନ୍ସୀ ରାଣୀ ବେହେରା 7 ବର୍ଷ ସକାଳୁ ଭୋକ ସମ୍ଭାଳି ନପାରି ନିଜ ପଡ଼ୋଶୀ ମାମା ଖଟୁଆଙ୍କୁ କିଛି ଖାଇବାକୁ ମାଗିଥିଲେ। ଏହି କଥାରେ ରାଗିଯାଇ ମହିଳା ପିଉଥିବା ଗରମ ଚାହାକୁ ନାବାଳିକା ଉପରକୁ ଫିଙ୍ଗି ଦେଇଥିଲେ। ପାଖରେ ଥିବା ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟା ଖଟୁଆ ବୟସ 9 ବର୍ଷ ଥିବାବେଳେ ଏହାକୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରି ଖଣ୍ଡିଆ ଖାବରା କରିଦେଇଥିଲେ। ଏହି ଘଟଣାକୁ କେହି ଜଣେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବାରୁ ସ୍ଥାନୀୟ କାଉନସିଲର ନରେନ୍ଦ୍ର କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଉଭୟ ନାବାଳିକା ଭଉଣୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ତେବେ ବିଦ୍ୟାଳୟ ଚାଲୁଥିବା ସମୟରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମିଳିଯାଉଥିଲା। ଏବେ ଛୁଟି ଥିବାରୁ ପିଲାମାନେ ଭୋକିଲା ରହୁଛନ୍ତି। ଆଉ ସବୁଠୁ ଚିନ୍ତାର ବିଷୟ, ଏହି ଦୁଇ ଭଉଣୀ ଏବେ ବି ସରକାରଙ୍କ ରାସନ ଯୋଜନାରେ ସାମିଲ ନାହାନ୍ତି। ଭୋକର ଜ୍ୱାଳା ସମ୍ଭାଳିବା ଏମାନଙ୍କ ପକ୍ଷେ କେତେ ଯେ କଷ୍ଟଦାୟକ, ତାହା ସହଜେ ଅନୁମେୟ। ଆଉ ଭୁବନ ସହରର ମଧ୍ୟ ଭାଗରେ ଅବସ୍ଥିତ ଏହି ସାହିଟିର ଅବସ୍ଥା ଯିଏ ଆଖିରେ ନ ଦେଖିଛି, ସେ ଚିନ୍ତା ବି କରିପାରିବ ନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।